ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଏ ଡାଲି ପାଣି ଆଉ ଏ ଚାଉଳ ପାଣି ଆଉ ଆମର ଏ କଦଳୀ ଚୋପା ପାଣି, ଏଇ ଫର୍ଟିଲାଇଜରଟା ଆମେ ଗଛରେ ଦେବା। ବହୁତ ସାରା ଆଧିରେ ଭରପୁର ଭିଟାମିନ୍ ଅଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଚାଉଳ ଏମିତି 2-3 ଥର ଧୋଇକିରି ଏଥିରେ ପାଣି ପୁରେଇବେ। ଆଉ ଡାଲି ଏମିତି ଧୋଇ, ବହୁତ ସାରା ଭିଟାମିନ୍ ଏଥିରେ ଅଛି। ତାପରେ ଆମର ଏ କଦଳୀ ଚୋପା, କଦଳୀ ଚୋପାକୁ ଆମେ 2 ଦିନ ପାଇଁ ରଖିଦେଇଥିଲେ ପାଣିରେ। ଯେତେ ଦିନ ରଖୁଥିବେ ସେତେ ଭିଟାମିନ୍ ୟା ଦେହରେ ଭରପୁର ହେଇକି ରହିବ। ଆପଣ ଏମିତି ମିଶାଇ ଦେବେ ଆଉ ସାଧା ପାଣି କିଛି ମିଶାଇବେ, ଏମିତି ସାଧା ପାଣି। ଚାଲନ୍ତୁ, ଏଇଭଳି ଆମର ଅର୍ଗାନିକ୍ ଫର୍ଟିଲାଇଜର ଛାଣିକିରି ଆମେ ସ୍ପ୍ରେ କରିବା ପ୍ରତ୍ୟେକ ଗଛରେ। ତା ଆଗରୁ ଟିକେ ଜାଣିନେବା ଆମର ଏ କଦଳୀ ଚୋପାର ଆଉ ଆମର ଡାଲିର ଆଉ ଚାଉଳର କ'ଣ କ'ଣ ସବୁ ଭିଟାମିନ୍ ଅଛି। ଆମର ଯେମିତି କଦଳୀ ଚୋପାରେ ଭିଟାମିନ୍ ଯେମିତି ମ୍ୟାଗ୍ନେସିୟମ୍ ଆଉ calcium, potassium, sodium, phosphorus, selenium, vitamin A, B, C ଯେମିତି ଭରପୁର ରହିଛି। ସେମିତି ଆମର ଡାଲିରେ ସେମିତି ରହିଛି ଆମର calcium, magnesium, sodium, potassium, iron, protein ଭଳି ଆମର ଏମିତି ଗଛକୁ କାମ କରିଥାଏ। ପ୍ରତ୍ୟେକ ଗଛକୁ ଇଏ ଭଲ ରାମବାଣ ବୋଲି ଔଷଧ ଭଳି କାମ କରିବ। ଚାଲନ୍ତୁ, ଆମେ ଏମିତି ଯେଉଁ ଛାଣି ଦେଇଛେ ଏ ପାଣି ସବୁ ଗଛରେ ଆମେ ପ୍ରୟୋଗ କରିବା। ଦେଖନ୍ତୁ, ମୁଁ ଏଥିରେ ବି କିଛି ପୂରେଇ ଦେଇଛି ପାଣି। ଆମେ ସବୁ ଗଛରେ ସ୍ପ୍ରେ କରିବା। ପ୍ରତ୍ୟେକ ଗଛରେ ଆଉ ମାଟିରେ ଏଇଭଳି ସବୁ ସ୍ପ୍ରେ କରିବେ। ଗଛ ଉର୍ବର ସହିତ ମାଟି ବି ବହୁତ ଉର୍ବର ରହିବ। ଦେଖନ୍ତୁ, ଆମର ଏମିତି ଚାଉଳ ପାଣି, ଡାଲି ପାଣି ଆଉ ଆମର କଦଳୀ ଚୋପାର ପାଣି ଆମେ ଫୋପାଡ଼ିବା ନାହିଁ। ଏମିତି ପ୍ରତ୍ୟେକ ଗଛରେ ଆମେ ଦେଇଦେବା। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସେୟାର, ଲାଇକ୍ କରିବେ। ଯଦି କିଛି ଅସୁବିଧା ଅଛି, ଆପଣମାନେ ସବୁ ଜଣାଇବେ। ଆଉ ମୋର ଚ୍ୟାନେଲ୍ ଯଦି ଦେଖୁଥିବେ ନୂଆ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।